ଗୁଜୁରାଟକୁ କାହିଁ ଛପେଇବାକୁ ଦିଆଗଲା? ଓଡ଼ିଶାରେ କିଏ ନଥିଲେ ବହି ଛପେଇବା ପାଇଁ? ଆମ ପିଲା ପଢ଼ିବେ ନିମୁଡ଼ା ନିମୁଡ଼ା, ଆମ ପିଲା ପଢ଼ିବେ ଶୁଖୁଆ ତରକାରୀ, ଆମ ପିଲା ପଢ଼ିବେ ଝାଲ ମୁଢ଼ି, ତମ ପିଲା ପଢ଼ିବେ ଇଂଲିଶ ମିଡ଼ିୟମରେ। ଏଟା ଗୋଟେ ଷଡ଼ଯନ୍ତ୍ର ହେଇକି ଓଡ଼ିଶାର ଶିକ୍ଷା ବ୍ୟବସ୍ଥାକୁ ଧ୍ୱଂସ କରାଯାଉଛି। ଏଠି ତ ମୁଖ୍ୟମନ୍ତ୍ରୀଙ୍କ ପିଲା ପଢ଼ୁନାହାନ୍ତି, ଶିକ୍ଷାମନ୍ତ୍ରୀଙ୍କ ପିଲା ପଢ଼ୁନାହାନ୍ତି, ଆମ ଭଳି ସାଧାରଣ ଘରର ପିଲା ଓଡ଼ିଆ ସ୍କୁଲରେ ପଢ଼ୁଛନ୍ତି। ତାଙ୍କୁ କେଉଁଭଳି ଭାବରେ ଧୂଳିସାତ କରାଯିବ, ତାଙ୍କ ଭବିଷ୍ୟତକୁ ଅନ୍ଧକାରକୁ ଠେଲାଯିବ, ଏ ସରକାର ଚକ୍ରାନ୍ତ କରିଛି। 380 କୋଟି ଟଙ୍କା ନିତ୍ୟାନନ୍ଦ ଗଣ୍ଡ ଏବଂ ତାଙ୍କର ଟିମ୍ ଖାଇଛନ୍ତି। ଗୁଜୁରାଟକୁ କାହିଁ ଛପେଇବାକୁ ଦିଆଗଲା? ଓଡ଼ିଶାରେ କିଏ ନଥିଲେ ବହି ଛପେଇବା ପାଇଁ? ଆମ ପିଲା ପଢ଼ିବେ ନିମୁଡ଼ା ନିମୁଡ଼ା, ଆମ ପିଲା ପଢ଼ିବେ ଶୁଖୁଆ ତରକାରୀ, ଆମ ପିଲା ପଢ଼ିବେ ଝାଲ ମୁଢ଼ି, ତମ ପିଲା ପଢ଼ିବେ ଇଂଲିଶ ମିଡ଼ିୟମରେ, ତମ ପିଲା ପଢ଼ିବେ ଲଣ୍ଡନରେ, ତମ ପିଲା ପଢ଼ିବେ ଆମେରିକାରେ। ନିତ୍ୟାନନ୍ଦ ଗଣ୍ଡଙ୍କୁ ବରଖାସ୍ତ କର। ମୁଖ୍ୟମନ୍ତ୍ରୀ ଜାଣିଛନ୍ତି ତାଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର ହେଇଛି। ଆମେ ମୁଖ୍ୟମନ୍ତ୍ରୀଙ୍କ ସହିତ ଅଛୁ। ଆଜି ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ ପିଲାଙ୍କ ପାଇଁ ଚିନ୍ତା ପ୍ରକଟ କରିଛନ୍ତି। ଲଢ଼େଇ ଜୋରଦାର।
ପୋଲିସଙ୍କ ପିଲା କଣ ଓଡ଼ିଆ ମିଡିୟମରେ ପାଠ ପଢୁନାହାନ୍ତି?
ନା।
ଆଜ୍ଞା?
ନା, କେବଳ ଫରେନରେ ପାଠ ପଢିବେ, କେବଳ ଇଏରେ ପାଠ ପଢିବେ। କରୁଛି ସାମନ୍ତରାପୁର ଛକ ଉପରେ ମୁଁ ନିଜେ ଦେଖିଛି, 4 ଘଣ୍ଟା 5 ଘଣ୍ଟା ଲେଖା ଠିଆ ହଉଛନ୍ତି। କ'ଣ ପାଇଁ ଠିଆ ହଉଛନ୍ତି? ଏମାନେ ଖରା ତରରେ ନାହାନ୍ତି, ଏମାନେ କାହିଁକି ଠିଆ ହେବେ? ତୁ ଏକୁଟିଆ ଗୋଟେ ସରକାର ହେଇଛୁ। ମୋ ନବୀନ ବାବୁ ଗଲାବେଳେ କେତେ ସମୟ ଦୋକାନ ବନ୍ଦ ହଉଥିଲା, କେତେ ସମୟ ଦୋକାନ ବନ୍ଦ ହଉଥିଲା, କେତେ ସମୟ।